ଆଇପିଏଲରେ କିପରି ଟଙ୍କା ପାଆନ୍ତି ଖେଳାଳି? ଆଘାତ ହେଲେ କ୍ରିକେଟରକୁ ଏତିକି ଟଙ୍କା ଦିଏ ଫ୍ରାଞ୍ଚାଇଜ୍। ଆଇପିଏଲ୍ 2023 ବର୍ତ୍ତମାନ ନିଜର ଅସଲ ରୂପରେ ପାଦ ଥାପି ସାରିଛି। ପ୍ରତ୍ୟେକ ମ୍ୟାଚରେ ରୋମାଞ୍ଚକ ହେଉଥିବା ବେଳେ ସଂଘର୍ଷ ଦେଖିବାକୁ ମିଳୁଛି। କିନ୍ତୁ ଆଇପିଏଲର ଆରମ୍ଭରୁ କିଛି ଟିମକୁ ଝଟକା ଲାଗିଥିଲା, ଯେପରିକି ରିଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ମ୍ୟାଚ୍ ସମୟରେ କେନ୍ ୱିଲିୟମସନଙ୍କ ଆଘାତ ଲାଗିବା। ଏବେ ଏହି ଦୁଇ ଜଣ ଖେଳାଳି ପୁରା ଆଇପିଏଲ୍ ସିଜନରୁ ବାହାର ରହିଛନ୍ତି। ତେବେ ଅନେକ ମନରେ ପ୍ରଶ୍ନ ରହିଛି, ଏମାନଙ୍କୁ ଟଙ୍କା ମିଳିବ ନା ନାହିଁ, ଏମାନଙ୍କର ଫ୍ରାଞ୍ଚାଇଜ୍ ସେମାନଙ୍କୁ ଟଙ୍କା ଦେବ କି ନାହିଁ? ତେବେ ସରଳ ଭାଷାରେ ଆଇପିଏଲର ସାଲାରୀ ସିଷ୍ଟମ କ'ଣ ଆଉ ଏହି ସାଲାରୀ ସିଷ୍ଟମ କାମ କେମିତି କରେ? ଯଦି କୌଣସି ଖେଳାଳି ଫ୍ରାଞ୍ଚାଇଜ୍ ସହ ଯୋଡ଼ି ହେବା ପୂର୍ବରୁ ତାଙ୍କୁ ଆଘାତ ଲାଗିଛି ଆଉ ସେ ସେହି ଆଘାତ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର ରୁହନ୍ତି, ତେବେ ତାଙ୍କୁ ଫ୍ରାଞ୍ଚାଇଜ୍ ତରଫରୁ କୌଣସି ପେମେଣ୍ଟ ମିଳିବ ନାହିଁ, ଯେମିତି ରିଷଭ ପନ୍ତ। କିନ୍ତୁ ରିଷଭ ପନ୍ତ ଏବେ ବି ଭାରତୀୟ ଦଳ ସହ ଜଡ଼ିତ ରହିଛନ୍ତି, ସେଥିପାଇଁ ତାଙ୍କୁ ବିସିସିଆଇ ସବୁ ଖର୍ଚ୍ଚ ତୁଲାଇବ। ଠିକ୍ ଯେମିତି ଯଦି କୌଣସି କାରଣ ଆଘାତ ପାଇଁ ଫ୍ରାଞ୍ଚାଇଜରେ ବିଳମ୍ବରେ ଆସି ଅଂଶଗ୍ରହଣ କରନ୍ତି, ତେବେ ଉକ୍ତ ଖେଳାଳିଙ୍କୁ ମ୍ୟାଚ୍ ହିସାବରେ ପେମେଣ୍ଟ ମିଳିବ, ଯେମିତି ହେଜଲଉଡ୍। ହେଜଲଉଡ୍ ଏବେ ବିଳମ୍ବରେ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ହେବା କାରଣରୁ ତାଙ୍କୁ ମ୍ୟାଚ୍ ହିସାବରେ ପେମେଣ୍ଟ ମିଳିବ। ସବୁଠୁ ବଡ଼ କଥା ହେଉଛି, ଯଦି କୌଣସି ଖେଳାଳି ଫ୍ରାଞ୍ଚାଇଜ୍ ସହ ଜଡ଼ିତ ହେବା ବେଳେ ଯଦି ଆଘାତ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରେ ରୁହେ, ତେବେ ଫ୍ରାଞ୍ଚାଇଜ୍ ତାକୁ ପୁରା ମେଡିକାଲ ଖର୍ଚ୍ଚ ତୁଲାଇବା ସହ ପେମେଣ୍ଟ ଦେବ। ଯେମିତି କେନ୍ ୱିଲିୟମସନଙ୍କୁ ଏବେ ପୁରା ପେମେଣ୍ଟ ମିଳିବା ସହ ତାଙ୍କୁ ମେଡିକାଲ ଖର୍ଚ୍ଚ ବୁଝିବ ଫ୍ରାଞ୍ଚାଇଜ୍। ତେବେ ଆପଣମାନେ ଭାବୁଥିବେ, ଏହି ଆଇପିଏଲରେ ଖେଳାଳିମାନଙ୍କୁ କେମିତି ପେମେଣ୍ଟ କରାଯାଏ? କିଛି ଫ୍ରାଞ୍ଚାଇଜ୍ ଖେଳାଳିମାନଙ୍କୁ ଅଧା ଅଧା କରି ଟଙ୍କା ଦେଇଥାନ୍ତି। ସେହିଭଳି କିଛି ଫ୍ରାଞ୍ଚାଇଜ୍ ମାନେ ସିଜନ ଶେଷ ହେବା ପରେ ଟଙ୍କା ଦେଇଥାନ୍ତି। କିନ୍ତୁ କାହାରି ଟଙ୍କା ବାକି ରଖାଯାଏ ନାହିଁ ଆଇପିଏଲରେ। ଯଦି ଟଙ୍କା ବାକି ରୁହେ, ତେବେ ବିସିସିଆଇ ପକ୍ଷରୁ ଫ୍ରାଞ୍ଚାଇଜ୍ ଉପରେ ଆକ୍ସନ ନିଆଯାଇଥାଏ।